ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି ଯେ ବ୍ରହ୍ମା ପାଞ୍ଚଟି ଜାଗାରେ ଅଶ୍ୱମେଧ ଯଜ୍ଞ କରିଥିଲେ। ବେଦପତି ବ୍ରହ୍ମା ପାଞ୍ଚଟି ଜାଗାରେ, ବାମନ ପୁରାଣରେ ମଧ୍ୟ ଏଇ କଥା ବର୍ଣ୍ଣିତ ହୋଇଅଛି। ସୁଧୀଜନୀ, 18 ଖଣ୍ଡ ପୁରାଣ ବ୍ୟାସ ରଚନା କଲେ। ପୂର୍ବେ ଋଷିବର 18 ଖଣ୍ଡ ଯେ ପୁରାଣ ଉକତ କଲେ। 18 ଖଣ୍ଡରୁ ଭବିଷ୍ୟ ପୁରାଣ ଗୁପତ କରି ରଖିଲେ। ତେଣୁ ବ୍ୟାସଦେବ ଯେଉଁ 18 ଖଣ୍ଡ ମହାପୁରାଣ ରଚନା କଲେ, ସେ 18 ଖଣ୍ଡ ପୁରାଣ ଭିତରୁ ବାମନ ପୁରାଣ ହେଉଛି ଅନ୍ୟତମ। ତେଣୁ ସେ ବାମନ ପୁରାଣର ମତାନୁସାରେ ବ୍ରହ୍ମା ସୃଷ୍ଟି ଆରମ୍ଭରେ ପାଞ୍ଚଟି ସ୍ଥାନରେ ଅଶ୍ୱମେଧ ଯଜ୍ଞ କରିଥିଲେ। ଜ୍ଞାନୀ ଗୁଣୀମଣ୍ଡଳୀ, ସୁଧୀଜନୀ, ଏବଂ ମାଳିକା ପ୍ରମାଣ ଅନୁସାରେ, ପଞ୍ଚସଖାମାନଙ୍କର ମାଳିକାର ପ୍ରମାଣ ଅନୁସାରେ ସେ ମାଳିକାରେ ବର୍ଣ୍ଣିତ ହୋଇ ଅଛି ଏକ କ୍ଷେତ୍ର, ଯେଉଁ କ୍ଷେତ୍ରରେ ବ୍ରହ୍ମା ଅଶ୍ୱମେଧ ଯଜ୍ଞ କରିଥିଲେ। ଏ ପାଞ୍ଚଟି କ୍ଷେତ୍ର ଭିତରୁ, ପାଞ୍ଚଟି ସ୍ଥାନ ଭିତରୁ ବ୍ରହ୍ମା ଏକ ସ୍ଥାନରେ ଅଶ୍ୱମେଧ ଯଜ୍ଞ କରିଥିଲେ, ଯାହାର ପ୍ରମାଣ ପଞ୍ଚସଖାମାନେ ମାଳିକା ଶାସ୍ତ୍ରରେ ଦେଇଛନ୍ତି। ତେଣୁ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନୀ, କେଉଁ କେଉଁ ଜାଗାରେ ବ୍ରହ୍ମା ଏ ଯଜ୍ଞମାନ କରିଥିଲେ ଅଶ୍ୱମେଧ ଯଜ୍ଞ? ଆମେ ଜାଣିଛେ, ତ୍ରେତା ଯୁଗରେ ପ୍ରଭୁ ରାମ ମଧ୍ୟ ଅଶ୍ୱମେଧ ଯଜ୍ଞ କରିଥିଲେ। ଯେତେବେଳେ ରାବଣକୁ ବିନାଶ କରି, ଲଙ୍କପତି ରାବଣକୁ ବିନାଶ କରି ସୀତାଙ୍କୁ ଉଦ୍ଧାର କରି, ଜଗତ ଜନନୀ ମା ଭଗବତୀ ପ୍ରାଣପ୍ରିୟା ମା ସୀତାଙ୍କୁ ଉଦ୍ଧାର କରି ପ୍ରଭୁ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ଧୋବା ଧୋବଣୀଙ୍କର କଥାର ପ୍ରଭାବରେ ନିଜର ପ୍ରାଣପ୍ରିୟା ପ୍ରିୟା ପତ୍ନୀ ମା ଭଗବତୀ ସୀତାଙ୍କୁ ନିର୍ବାସନା ଦେଲେ, ତ୍ୟାଗ କଲେ। ଏବଂ ଏହି ସମୟରେ ପ୍ରଭୁ ଏବଂ ମା ଭଗବତୀ ସୀତା ବାଲ୍ମୀକି ଆଶ୍ରମରେ ରହିଥିବା ଅବସ୍ଥାରେ ଲବକୁଶ ଜନ୍ମ ହୋଇଥିଲେ। ଏହି ସମୟରେ ପ୍ରଭୁ ରାଘବେନ୍ଦ୍ର ସରକାର ଅଯୋଧ୍ୟାରେ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ। ଆଉ ଏଇ ଅଶ୍ୱମେଧ ଯଜ୍ଞର ବିଧିବିଧାନ କ'ଣ ନା, ଯଜ୍ଞ ସମୟରେ ଗୋଟେ ଅଶ୍ୱକୁ ପୂଜା କରାଯାଏ। ସେ ଅଶ୍ୱକୁ ପୂଜା କରାଯିବ, ଅଭିମନ୍ତ୍ରିତ ପୂଜିତ କରାଯାଇ, ତାକୁ ସୁସଜ୍ଜିତ କରାଯାଇ, ସଜ୍ଜିତ କରାଯାଇ ଅଶ୍ୱକୁ ଛାଡ଼ି ଦିଆଯିବ। ସେ ସବୁଆଡ଼େ, ସବୁ ଦେଶ ସେ ଅଶ୍ୱ ବୁଲିବ, ବୁଲି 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 ଚାରିଆଡ଼େ ଆସିବ। ଆଉ ରଜା ମହାରାଜା ମାନେ, ଯେଉଁମାନେ ଅନ୍ୟ ଦେଶର ରଜା ମହାରାଜା ମାନେ ଥାଆନ୍ତି, ସେ ଦେଖନ୍ତି ଏ ଅଶ୍ୱମେଧ ଯଜ୍ଞର ଅଶ୍ୱ। ଏବଂ ଅଶ୍ୱ ଦେହରେ ଗୋଟେ ଫଳକ ମଧ୍ୟ ଲେଖାଯାଇଥାଏ, ଅର୍ଥାତ୍ ମୁଁ ଚକ୍ରବର୍ତ୍ତୀ ରାଜା ଯିଏ ହୁଅନ୍ତି, ମୁଁ ଅଶ୍ୱମେଧ ଯଜ୍ଞ କରୁଛି ମାନେ ଯଦି ଅଶ୍ୱକୁ ରୋକିବାର କାହା ଭିତରେ ସାମର୍ଥ୍ୟ ଶକ୍ତି ରହିଛି, ସେ ମୋ ସହିତ ଯୁଦ୍ଧ କରିବ। ଏଭଳି ସର୍ତ୍ତ ମଧ୍ୟ ରହିଥାଏ। ଯିଏ ଅଶ୍ୱକୁ ଅଟକେଇ ଦିଅନ୍ତି, ବନ୍ଦୀ କରି ରଖନ୍ତି ବା ରଖିଦିଅନ୍ତି, ସେ ରାଜା ଯିଏ ଅଶ୍ୱମେଧ ଯଜ୍ଞ କରୁଥାଏ ତାଙ୍କ ସହିତ ସେ ଯୁଦ୍ଧ କରିବ। ତେଣୁ ସେଭଳି ଅଶ୍ୱକୁ ଛାଡ଼ି ଦିଆଯାଇଥାଏ, ସେ ଚାରିଆଡ଼େ ବୁଲିକି ଆସେ। କେହି ବା ସାହାଯ୍ୟ କାହିଁ କରିବ? ଜଣେ ଅଶ୍ୱମେଧ ଯଜ୍ଞ କରୁଛନ୍ତି ପ୍ରଭୁ ରାମ ତ୍ରେତା ଯୁଗରେ ଏଭଳି ଅଶ୍ୱମେଧ ଯଜ୍ଞ କରିଥିଲେ। ତେଣୁ ସେଇଭଳି ବ୍ରହ୍ମା ପାଞ୍ଚଟି ଜାଗାରେ ଅଶ୍ୱମେଧ ଯଜ୍ଞ କରିଥିଲେ। କେଉଁ କେଉଁ ଜାଗା ନା, ପ୍ରଥମ ହେଉଛି ଉତ୍ତର ବେଦୀ କୁରୁକ୍ଷେତ୍ର। ବାମନ ପୁରାଣ ଅନୁସାରେ ବ୍ରହ୍ମା ଯେଉଁ ପାଞ୍ଚଟି ସ୍ଥାନରେ ଅଶ୍ୱମେଧ ଯଜ୍ଞ କରିଥିଲେ, ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜନେ ଆପଣ ମନେ ରଖନ୍ତୁ, ଲେଖି ରଖନ୍ତୁ ଏ କଥା। ପ୍ରଥମ ହେଉଛି ଉତ୍ତର ବେଦୀ କୁରୁକ୍ଷେତ୍ରରେ, ଯାହା ହରିୟାଣାରେ ଅଛି, ଏ ଜାଗାରେ ବ୍ରହ୍ମା ଅଶ୍ୱମେଧ ଯଜ୍ଞ କରିଥିଲେ। ଦ୍ୱିତୀୟ ହେଉଛି ପଶ୍ଚିମ ବେଦୀ, କେଉଁଠି ନା ପୁଷ୍କର, ଯେଉଁ କହନ୍ତି ଆମେ ପୁଷ୍କର, ତାହା ହେଉଛି ରାଜସ୍ଥାନରେ ଅଛି। ଏ ପୁଷ୍କରଟି ରାଜସ୍ଥାନରେ ଅଛି, କହନ୍ତିନି ପୁଷ୍କର ଜଳରେ ସ୍ନାନ କରି ଆସିଛି। ତୃତୀୟ ହେଉଛି ଦକ୍ଷିଣ ବେଦୀ। ପ୍ରଥମ ହେଲା ଉତ୍ତର ବେଦୀ, ଦ୍ୱିତୀୟ ହେଲା ପଶ୍ଚିମ ବେଦୀ, ତୃତୀୟ ହେଲା ଦକ୍ଷିଣ ବେଦୀ। ଏ ଦକ୍ଷିଣ ବେଦୀ ଯାହା ଓଡ଼ିଶାରେ ଅଛି, ତାହା ହେଉଛି କେଉଁଟା ନା ଯାଜପୁର ଜିଲ୍ଲା, ଏ ଉତ୍କଳର ଯାଜପୁର ଜିଲ୍ଲା ଓଡ଼ିଶାରେ। ଇଏ ହେଉଛି ଦକ୍ଷିଣ ବେଦୀ, ଯାହାକୁ ବିରଜା ମଣ୍ଡଳ ବୋଲି କହନ୍ତି। ଏବଂ ଚତୁର୍ଥ ହେଉଛି ପୂର୍ବ ବେଦୀ, ଇଏ କେଉଁଠି ନା ଗୟା, ପୂର୍ବ ବେଦୀ ଗୟା, ଯାହାକି ବିହାରରେ ରହିଛି, ଚତୁର୍ଥ ଜାଗା ଇଏ। ପଞ୍ଚମ ହେଉଛି ଅନ୍ତର୍ବେଦୀ ବା ମଧ୍ୟଭାଗ, ତାହା କେଉଁଟା ନା ପ୍ରୟାଗ, ଯାହା ଆହ୍ଲାବାଦରେ ରହିଛି। ତେଣୁ ବ୍ରହ୍ମା ଏ ପାଞ୍ଚଟି ଜାଗାରେ ଅଶ୍ୱମେଧ ଯଜ୍ଞ କରିଥିଲେ। ତନ୍ମଧ୍ୟରୁ ଆମର ବଡ଼ ସୌଭାଗ୍ୟ, ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମୀ ଦାରୁ ରୂପୀ ଜଗନ୍ନାଥ ଭକ୍ତା ନାମ ଭୟପ୍ରଦ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଆମ ସମସ୍ତଙ୍କର ବଡ଼ ସୌଭାଗ୍ୟ, ଏ ଉତ୍କଳ ମାଟିର ବଡ଼ ସୌଭାଗ୍ୟ, ବେ ମାଟିର ପବିତ୍ରତା, ଏ ଉତ୍କଳ ମାଟିର ପବିତ୍ରତା। ଏଇ ଆଜି ବ୍ରହ୍ମା ଏଠାରେ ଅଶ୍ୱମେଧ ଯଜ୍ଞ କରିଥିଲେ, ଯାହାକି ଉତ୍କଳ ମାଟିରେ ଓଡ଼ିଶା ଭୂଖଣ୍ଡରେ, ତା ହେଉଛି ଯାଜପୁର ଜିଲ୍ଲା ବା ବିରଜା ମଣ୍ଡଳ। ପଞ୍ଚ କଟକ ଭିତରେ ବିରଜା କଟକ, ଅବିଭକ୍ତ ବାରାଣସୀ କଟକ, ପୁରସ୍ତମ କଟକ, ଅମରାବତୀ କଟକ, ବିରାଟ କଟକ ଏବଂ କ'ଣ ନା ବିରଜା କଟକ। ଏ ପଞ୍ଚ କଟକ ଭିତରେ ବିରଜା କଟକରେ ବ୍ରହ୍ମା କରିଥିଲେ, ଯାହାକୁ କହନ୍ତି କ'ଣ ନା ଇଏ ଦକ୍ଷିଣ ବେଦୀ ଉତ୍କଳ ମଣ୍ଡଳ। ତେଣୁ ଏ ପଞ୍ଚବେଦୀରେ ବ୍ରହ୍ମା ଯଜ୍ଞ କରିଥିଲେ। ଜ୍ଞାନୀ ଗୁଣୀମଣ୍ଡଳୀ, କାହିଁକି ଆମେ ଏ ବିଷୟ ଆଲୋଚନା କଲେ ନା ସେ ବିରଜା ମଣ୍ଡଳରେ କରିଥିଲେ, ଯାହାକୁ ହାଡ଼ିଦାସ ମହାପୁରୁଷ ଲେଖିଲେ, ଜଗତେ ପଡ଼ିବ ଦୁଃଖ ଲୋ ବଉଳ, ଏ ଜଗତେ ପଡ଼ିବ ଦୁଃଖ ଲୋ ବଉଳ, ବିରଜା ଦେଲେଣି ଡାକ ବଉଳ ଲୋ,
ବିରଜା ଦେଲେଣି ଡାକ।
64 ଯୋଗ୍ନି ସଙ୍ଗତରେ ଘେନି ସଂସାରେ ପଡ଼ିବ ଦୁଃଖ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଭୈରବୀ ଡାକ ଦେବ ଲୋ ବଉଳ, ଜାଣ ଏ ଅଳପ ଦିନେ,
ବଉଳ ଲୋ ଜାଣ ଏ ଅଳପ ଦିନେ।
ମାଳିକା ବଚନ ନ ହୋଇବ ଆନ, ଦେଖିବୁ ଦୁଇ ନୟନେ, ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା
ବଉଳ ଲୋ ନିକଟେ ହୋଇବ ଦେଖା।
ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ହାଡ଼ିଦାସ ମହାପୁରୁଷ ତାଙ୍କର ମୈତ୍ର ନୀଳାଦ୍ରିନନ୍ଦଙ୍କ ଆଗରେ କହୁଛନ୍ତି, କ'ଣ କହିଲେ? ଜଗତେ ପଡ଼ିବ ଦୁଃଖ ଲୋ ବଉଳ, ବିରଜା ଦେଲେଣି ଡାକ। ଏ ଜଗତକୁ ଦୁଃଖ ପଡ଼ିବ, ଏ ସଂସାରକୁ ଦୁଃଖ ପଡ଼ିବ, ଏ ସୃଷ୍ଟିକୁ ଦୁଃଖ ପଡ଼ିବ, ବିପଦ ପଡ଼ିବ। କାହିଁକି ନା ଆମେ କହୁନୁ, ତାହେଲେ କିଏ କହିଛନ୍ତି ନା ପଞ୍ଚସଖା ମାନେ କହିଛନ୍ତି। କାହିଁକି କହିଲେ ନା ବିରଜା ଡାକ ଦେଲେଣି। ଜ୍ଞାନୀ ଗୁଣୀମଣ୍ଡଳୀ, ବିରଜା ଡାକ ଦେଲେଣି ବୋଲି ଏ ମହାପୁରୁଷ ହାଡ଼ିଦାସ କି। ତେଣୁ ବିରଜା ମା ଡାକ ଦେଲେଣି, ଏ ଜଗତକୁ ଦୁଃଖ ପଡ଼ିବ। କେତେବେଳକୁ ଡାକ ଦେଲେଣି ନା 24 ଅଙ୍କ ଭିତରେ ହୋ ପୁଣ, 24
ଅଙ୍କ ଭିତରେ ହୋ ପୁଣ,
ଏ 24 ଅଙ୍କ ଭିତରେ ହୋ ପୁଣ,
24 ଅଙ୍କ ଭିତରେ ହୋ ପୁଣ।
ଭୈରବୀ ଡାକିବ ନିଶା ଅର୍ଦ୍ଧେଣ,
ଭୈରବୀ ଡାକିବ ନିଶା ଅଧେଣ।
24 ଅଙ୍କ ଭିତରେ ହୋ ପୁଣ, ଭୈରବୀ ଡାକିବ ନିଶା ଅର୍ଦ୍ଧେଣ। ଭୈରବୀ ଡାକିବ ଏ ସମୟରେ, ସମୟ ଆସୁଛି ଆଗକୁ, ଆମେ କହୁନୁ।
ଯାହାକୁ ମହାପୁରୁଷ ମାଳିକାରେ ଲେଖିଛନ୍ତି। ଆଉ ଯଦି ଡାକେ ତାହେଲେ କ'ଣ ହବ ନା ସେ ଡାକ ଶୁଭିବ ଯାଜପୁରକୁ।
ସେ ଡାକ ଶୁଭିବ ଯାଜପୁରକୁ।
ଏ ସେ ଡାକ ଶୁଭିବ ଯାଜପୁରକୁ।
ସେ ଡାକ ଶୁଭିବ ଯାଜପୁରକୁ।
ବୀର ଯାଇ ଯିବ ବ୍ରହ୍ମା ସ୍ଥାନକୁ।
ବୀର ଯାଇ ଯିବ ବ୍ରହ୍ମସ୍ଥାନକୁ।
ମହାପୁରୁଷ ଅନେକ ଜାଗାରେ ଏସବୁ ପଦର ହୁଏତ ଅପଭ୍ରଂଶ ଟିକେ ଟିକେ ହେଇଛି। ବୀର ଯାଇ ଯିବ କୋଉଠି ଲେଖାଯାଇଛି ବ୍ରହ୍ମାସ୍ଥାନକୁ, କୋଉଠି ଲେଖାଯାଇଛି ବୀର ଯାଇ ଯିବ ବ୍ରହ୍ମସ୍ଥାନକୁ। ଯେ ବ୍ରହ୍ମସ୍ଥାନ ଯେଉଁଟା ଆପଣ ଧ୍ୟାନ ଦେବେ, ଆମେ ସଂକେତରେ କହୁଛୁ, ଯେ ବ୍ରହ୍ମସ୍ଥାନ ଯେଉଁଟା ସେଇଠିକି ବିରଜା ଯିବେ। ବିରଜା ମହାପୁରୁଷ ଯେଉଁ ଲେଖିଛନ୍ତି ଯେ ସେ ଡାକ ଶୁଭିବ ଯାଜପୁରକୁ, ଯାଜପୁର ଯାକେ ଡାକ ଶୁଭିବ, ଆଉ ବିରଜା ଯିବ ବ୍ରହ୍ମସ୍ଥାନକୁ, ବ୍ରହ୍ମସ୍ଥାନକୁ ବିରଜା ଯିବ। ଆଉ ମହାପୁରୁଷ ଏଇ କଥା ଲେଖିଛନ୍ତି ନା ଦେବୀ ବିରଜା ସ୍ଥାନ ଛାଡ଼ିବ।
ଦେବୀ ବୀର ଯାଇ ସ୍ଥାନ ଛାଡ଼ିବ।
ଏ ଦେବୀ ବିରଜା ସ୍ଥାନ ଛାଡ଼ିବ।
ଦେବୀ ବୀର ଯାଇ ସ୍ଥାନ ଛାଡ଼ିବ।
ଏକା ଡାକରେ ବ୍ରହ୍ମାଣ୍ଡ ପୂରିବ।
ଏକା ଡାକରେ ବ୍ରହ୍ମାଣ୍ଡ ପୂରିବ।
ସେ ଦେବୀ ବିରଜା ସ୍ଥାନ ଛାଡ଼ିକି ବ୍ରହ୍ମସ୍ଥାନକୁ ଯିବ। ଏ କଥା ମାଳିକାରେ ମହାପୁରୁଷ ଅଚ୍ୟୁତ ଲେଖିଲେ, ଯାହାକୁ ହରିଦାସ ମହାପୁରୁଷ ଲେଖିଛନ୍ତି ମାଳିକା ଚଉତିଶାରେ, ସେ କଥାକୁ ଅଚ୍ୟୁତାନନ୍ଦ ମଧ୍ୟ ପ୍ରମାଣ ଦେଲେ। ଦେବୀ ବୀର ଯାଇ ସ୍ଥାନ ଛାଡ଼ିବ, ଏକା ଡାକରେ ବ୍ରହ୍ମାଣ୍ଡ ପୂରିବ। ଆଉ ମହାପୁରୁଷ କହୁଛନ୍ତି ଦ୍ୱିତୀୟ ଉତ୍ତର ମୁଖ ହୋଇବେ।
ଦ୍ୱିତୀୟ ଉତ୍ତର ମୁଖ ହୋଇବେ।
ଦ୍ୱିତୀୟ ଉତ୍ତର ମୁଖ ହୋଇବେ।
ଦ୍ୱିତୀୟ ଉତ୍ତର ମୁଖ ହୋଇବେ।
ତୃତୀୟରେ ସେ ସ୍ଥାନ ଛାଡ଼ିବେ।
ତୃତୀୟରେ ସେ ସ୍ଥାନ ଛାଡ଼ିବେ।
ପ୍ରଥମ ଡାକ ଦେବୀ ବିରଜା ଦେବେ, ଦ୍ୱିତୀୟ ଡାକ ପୁଣି ହେବ ଏଭଳି। ତାପରେ ତୃତୀୟ ଡାକରେ ମା ବିରଜା ସ୍ଥାନ ଛାଡ଼ି ବ୍ରହ୍ମସ୍ଥାନକୁ ଯିବେ। ମହାପୁରୁଷ ପୁଣି କହିଲେ, ସେ ଡାକ ଯାହାର କର୍ଣ୍ଣେ ଶୋଭିବ।
ସେ ଡାକ ଯାହାର କର୍ଣ୍ଣେ ଶୋଭିବ।
ଆଉ ସେ ଡାକ ଯାହାର କର୍ଣ୍ଣେ ଶୋଭିବ।
ସେ ଡାକ ଯାହାର କର୍ଣ୍ଣେ ଶୋଭିବ।
ଅକାଳ ମୃତ୍ୟୁଟି ତାହାର ହେବ।
ଅକାଳ ମୃତ୍ୟୁଟି ତାହାର ହେବ।
ସେ ଡାକ ଯାହାର କର୍ଣ୍ଣେ ଶୋଭିବ, ଅକାଳ ମୃତ୍ୟୁଟି ଅକାଳ ମରଣ ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଦେଲେ। ତେଣୁ ମହାପୁରୁଷ ପୁଣି ଆହୁରି ଲେଖିଲେ କ'ଣ ନା ସେଇ ସମୟରେ ଭୁବନେଶ୍ୱରରେ ଭୈରବୀ ଡାକିବ ନିଶା ଅର୍ଦ୍ଧେ ରହିଣ ବଉଳ, ନିଶା ଅର୍ଦ୍ଧରେ
ରହିଣ,
ବାସୁଆ ବଳଦ ଉଭା ହୋଇଥିବ ଏକ ପାଦରେ ନୃତ୍ୟେଣ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସେଇ ସମୟରେ ଭୁବନେଶ୍ୱରରେ ଭୈରବୀ ଡାକିବ, ନିଶା କଲେ ରାତି ଅର୍ଦ୍ଧରେ ରହିଣ, ଆଉ ଆସୁଆ ବଳଦ ଉଭା ହୋଇଥିବ ଏକ ପାଦରେ ନୃତ୍ୟେଣ। କ'ଣ ୟାର ଅର୍ଥ? ବାସୁଆ ବଳଦ ଇଏ କିଏ? ନା ବାସୁଆ ବଳଦ ହେଉଛନ୍ତି ଶିବଙ୍କର ବାହନ ନାଇଁ? ସେ ବାସୁଆ ବଳଦ ସବୁ ଶିବ ମନ୍ଦିର ରହିଛନ୍ତି, କିନ୍ତୁ ମହାପୁରୁଷ ଏଠି କୋଉ ବାସୁଆ ବଳଦ କଥା କହିଲେ? ବୋଲେ ଭୁବନେଶ୍ୱରରେ ଭୈରବୀ ଡାକିବ ଏକ ନିଶା ଅର୍ଥରେ ରହିଣ, କି ବାସୁଆ ବଳଦ ଉଭା ହୋଇଥିବ ଏକ ପାଦରେ ନୃତ୍ୟେଣ। ବାସୁଆ ବଳଦ ଗୋଟିଏ ପାଦରେ ଛିଡ଼ା ହେଇକି ନାଚୁଥିବ। କ'ଣ ସବୁ ଶିବ ମନ୍ଦିରରେ ଯେଉଁ ବାସୁଆ ବଳଦ ଅଛନ୍ତି, ସେତେବେଳେ ଯେତେବେଳେ ମୀନ ରାଶିରେ ଶନି ଯିବେ, ଭୈରବୀ ଡାକ ହେବ 24 ମସିହାରେ ମହାପୁରୁଷ ଲେଖିଛନ୍ତି। ଆଉ କ'ଣ ସେତେବେଳେ ସବୁ ଶିବ ମନ୍ଦିରର ବାସୁଆ ବଳଦର ତ ଚାରି ଗୋଡ଼ ନା, ବାସୁଆ ବଳଦର ଚାରିଟା ଗୋଡ଼, ଚାରିଟା ଗୋଡ଼ ନ ହେଇକି ଗୋଟିଏ ଗୋଡ଼ରେ ଛିଡ଼ା ହେଇକି ସବୁ ବାସୁଆ ବଳଦ ନାଚୁଥିବେ? ତାହେଲେ କୋଉ ବାସୁଆ ବଳଦ କଥା ମହାପୁରୁଷ କହିଲେ? ନା ଭୁବନେଶ୍ୱରର ବାସୁଆ ବଳଦ କିଏ? ନା ଲିଙ୍ଗରାଜଙ୍କର ବାସୁଆ ବଳଦ। ଆପଣ ଯିବେ ଲିଙ୍ଗରାଜ ମନ୍ଦିରକୁ, ସବୁ ଲିଙ୍ଗ ଉପରେ ଯିଏ ରାଜା ଲିଙ୍ଗରାଜ, ବୁଝିଲେ? ସେଇ ଲିଙ୍ଗରାଜ ମନ୍ଦିର ଯେଉଁ ବଡ଼ ବାସୁଆ ବଳଦ ନାହିଁ, ମହାପୁରୁଷ କହୁଛନ୍ତି ସେଇ ବାସୁଆ ବଳଦ ସେତେବେଳେ କ'ଣ ହେବ ନା ଉଭା ହେଇଯିବ, ଚାରି ଗୋଡ଼ ନୁହଁ, ଗୋଟିଏ ପାଦରେ ଛିଡ଼ା ହେଇକି ସେ ନାଚିବ। ଏଭଳି ଅଲୌକିକ ଘଟଣା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଆପଣ ସେତେବେଳେ ଦେଖିବେ। ଲେଖିକି ରଖନ୍ତୁ ଏ କଥା। ଆଉ ଏତେ ଏତେ କଥା ହୋଇଲେ ଜାଣ,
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 କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ,
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
ଏତେ ଏତେ ଘଟଣା ଗୁଡ଼ିକ ଘଟିଲେ ଆପଣ ଜାଣିବେ ଏଇଟା କଳିଯୁଗ ଶେଷ। ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରମାଣ ଦେଲେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ, ଆମର କହିବାର ଉଦ୍ଦେଶ୍ୟ କ'ଣ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କାହିଁକି ଏ କଥା କହିଲୁ ନା ସମୟ ନିକଟତର, ବେଳ ବହୁତ ନିକଟତର ହେଇ ଆସିଲାଣି।
ମହାପୁରୁଷ ଲେଖିଲେ, ନାହିଁ ବେଶୀ ବେଳ ଆଉଲ ବଉଳ ନିକଟେ ହୋଇବ ଦେଖା। ପଞ୍ଚସଖା ମାନେ ଯାହା କହିଦେଇ ଯାଇଛନ୍ତି ତା ପୁରାଣରେ ଆଗରୁ ଲେଖା ହେଇକି ଥିଲା। ବ୍ୟାସଦେବ ଭବିଷ୍ୟ ପୁରାଣରେ ଲେଖିଥିଲେ, ପଞ୍ଚସଖା ମାନେ କେବଳ ଅନୁସରଣ କରିଛନ୍ତି ତାଙ୍କୁ, ବ୍ୟାସଙ୍କୁ। କାରଣ ସଂସାରରେ ଯେତେ ଜ୍ଞାନ ସବୁ ବ୍ୟାସଦେବଙ୍କର ଅଇଁଠା, ବୁଝିଲେ? ତେଣୁ ଯେତେ କବି, ଯେତେ ଯାହା ଯିଏ ସାହିତ୍ୟକାର ଲେଖନ୍ତୁ ନା କାହିଁକି, ଯାହା କିଛି ଲେଖନ୍ତୁ, ସବୁ ବ୍ୟାସଙ୍କର ଅଇଁଠା। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଇଏ ପୁରାଣରେ ପୁରା ବ୍ୟାସ ଲେଖିଥିଲେ ଏ କଥା, ଇଏ ନିଶ୍ଚିତ ହେବ। କାହିଁକି ନା ମହାପୁରୁଷ ହାଡ଼ିଦାସ ସେଇ କଥାକୁ ଲେଖି କହିଲେ କାହା ଆଗରେ? ନା ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ। ମୈତ୍ରେ, ଜଗତେ ପଡ଼ିବ ଦୁଃଖ ଲୋ ବଉଳ, ବିରଜା ଦେଲେଣି ଡାକ।
ବଉଳ ଲୋ ବିରଜା ଦେଲେଣି ଡାକ।
64 ଯୋଗିନୀ ସଙ୍ଗତରେ ଘେନି ସଂସାରେ ପଡ଼ିବ ଦୁଃଖ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତେଣୁ ହାଡ଼ିଦାସ ମହାପୁରୁଷ କହୁଛନ୍ତି, ହେ ମୈତ୍ରେ, ଏ ଜଗତରେ ଦୁଃଖ ଦିନେ ଦୁଃଖ ପଡ଼ିବାର ସମୟ ଆସିଗଲା, ଏ ଜଗତକୁ ବା ସଂସାରକୁ ବିପଦ ପଡ଼ିବାର ବେଳ ଆସିଗଲା, ଏ ପୃଥିବୀ କି ସଙ୍କଟ ପଡ଼ିବାର ସମୟ ଆସିଗଲା। କାହିଁକି ଆସିଗଲା ବୋଲି ମୁଁ ତୁମକୁ କହୁଛି ନା ବିରଜା ଡାକ ଦେଲେଣି। ସଂକେତ କ'ଣ ନା ବିରଜା ସେପଟୁ ଡାକ ଦେଲେଣି। ଆଉ ସେ ବିରଜା କ'ଣ କରିବେ? ଅଷ୍ଟଚଣ୍ଡୀମାନଙ୍କ ଭିତରେ ବିରଜାସ୍ତୁ ମହାଦେବୀ ବିଜୟସ୍ତତ୍ର ଭୈରବ। ସେ ହେଉଛନ୍ତି ମା ବିରଜା ହେଉଛନ୍ତି ଜ୍ୟେଷ୍ଠ ଅଷ୍ଟଚଣ୍ଡୀମାନଙ୍କ ଭିତରେ। ଆଉ ସେ କ'ଣ କରିବେ ନା 64 ଯୋଗିନୀ ସଙ୍ଗତରେ ଘେନି ସଂସାରେ ପଡ଼ିବେ। ଗରୁଡ଼ ଗୀତାରେ କ'ଣ କହିଲେ ମହାପୁରୁଷ? 78 ଗୀତା, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର 78 ଗୀତା ଅଛି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, 78 ଗୀତା ଭିତରେ ଏ ଗରୁଡ଼ ଗୀତା ହେଉଛି ଅନ୍ୟତମ। ଏଥିରେ କ'ଣ କହିଲେ? ଶୁଣ ହୋ ଗରୁଡ଼ ବିନତା ନନ୍ଦନ, ତୁ ଯେଣୁ ଭକତ ମୋର ବହୁଳ ଲୋ,
ତୁ ଯେଣୁ ଭକତ ମୋର,
ତେଣୁ ମୁଁ ତୋ ଆଗେ ଫିଟାଇ କହୁଛି ମାୟାକୁ କରି ଅନ୍ତର। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଭଗବାନ ଗରୁଡ଼କୁ ଡାକିଲେ, ପାଖକୁ ଗଲେ, ଗରୁଡ଼ରେ ନା କ'ଣ ନା କିଛି ତମକୁ ବୃତ୍ତାନ୍ତ ମୁଁ କହିବି। ନା କାହାଙ୍କର ବୃତ୍ତାନ୍ତ? ନା ବ୍ରହ୍ମାଙ୍କର ବୃତ୍ତାନ୍ତ। ନା କ'ଣ? ନା ବ୍ରହ୍ମାଙ୍କର କେଉଁ ବୃତ୍ତାନ୍ତ ଆପଣ କହିବେ? ନା ବ୍ରହ୍ମାଙ୍କର ସୃଷ୍ଟି ରଚନାର ବୃତ୍ତାନ୍ତ, ବ୍ରହ୍ମାଙ୍କର ସୃଷ୍ଟି ସର୍ଜନାର ବୃତ୍ତାନ୍ତ। ବ୍ରହ୍ମା ଯଜ୍ଞ, କାରଣ ଯଜ୍ଞରୁ ହିଁ ସବୁ କିଛି ଉତ୍ପତ୍ତି। ଗୀତାରେ ଭଗବାନ କହିଲେ, ସହଯଜ୍ଞା ପ୍ରଜା ସୃଷ୍ଟ ପୁରବାଚ ପ୍ରଜାପତି। ସୃଷ୍ଟି ଆରମ୍ଭରୁ ଯଜ୍ଞ ହେଇଥିଲା, ଯଜ୍ଞମୟ ହେଉଛି ଏ ଦୁନିଆ। ତେଣୁ ଯଜ୍ଞ ବିନା ସୃଷ୍ଟି ଅସମ୍ଭବ। ତେଣୁ ବ୍ରହ୍ମା ଯେତେବେଳେ 5ଟି ଅଶ୍ୱମେଧ ଯଜ୍ଞ କରିଥିଲେ, ଏ 5ଟି ଯଜ୍ଞ ଅଶ୍ୱମେଧ ଯଜ୍ଞ ଭିତରୁ ଗୋଟିଏ ଯଜ୍ଞ କରିଥିଲେ ତା ଉତ୍କଳ ମାଟିରେ, ଯାହାର ଉତ୍କଳ ମାଟିର ବୀର ଯାଜପୁର ଜିଲ୍ଲାରେ କରିଥିଲେ। ଆଉ ସେ ବୈତରଣୀ ନଦୀ ଯେଉଁଠି ପ୍ରବାହିତ ହେଉଛି ସେଠାରେ ବ୍ରହ୍ମା ଯଜ୍ଞ କରିଥିଲେ। ଇଏ ଗୁପ୍ତ କଥା, ଇଏ ଗହନ କଥା। ତେଣୁ ମୁଁ ତୋ ଆଗେ ଫିଟାଇ କହୁଛି ମାୟାକୁ କରି ଅନ୍ତର। ତତେ ମୁଁ ମାୟା ବନ୍ଧନରେ ରଖୁନାହିଁ, ମାୟାକୁ ଛିନ୍ନ ତୋଠାରୁ କରି, କାରଣ ମୋ ମାୟାରେ ସମସ୍ତେ ପତିତ ହୁଅନ୍ତି। ମୋ ମାୟା କାହାକୁ ଛାଡ଼ି ନାହିଁ। ମମ ମାୟା ଦୂରତ୍ୱୟା ଯସମାତ୍ ସର୍ବମିଦଂ ପ୍ରପଞ୍ଚ ରଚିତଂ ମାୟା ଜଗତ ଜାୟତେ ଯସ୍ମିନ୍ ତିଷ୍ଠନ୍ତି ଚାନ୍ତି ଚାନ୍ଦ ସମରେ କଳପାନୁ କଳପ ପୁନଃ। ମୋ ମାୟା କବଳରୁ କେହି ବର୍ତ୍ତି ନାହାନ୍ତି। ସମସ୍ତଙ୍କୁ ମୋର ବୈଷ୍ଣବୀ ମାୟା ଦ୍ୱାରା ମୁଁ କବଳିତ କରି ରଖେ ସାରା ଜଗତକୁ, ସାରା ସଂସାରବାସୀକି, ସାରା ସୃଷ୍ଟିକି। ତେଣୁ ମୁଁ ତୋତେ କିନ୍ତୁ ଏ ମାୟାରୁ ଅନ୍ତର କରି ତତେ କହୁଛି କ'ଣ ନା କୋଟି କୋଟି ସାଧୁ ଯହିଁ ରହିଛନ୍ତି ବୈକୁଣ୍ଠକୁ ବାଟ ଯହିଁ ବଉଳ ଲୋ,
ବୈକୁଣ୍ଠକୁ ବାଟ ଯହିଁ।
ସ୍ୱର୍ଗ ଯେ ବ୍ରହ୍ମା ଆସୀନ ଗରୁଡ଼ ଯଜ୍ଞ କଲେ ନିତ୍ୟ ତହିଁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ କୋଟି କୋଟି ସାଧୁ ଯହିଁ ରହିଛନ୍ତି ବୈକୁଣ୍ଠକୁ ବାଟ ଯହିଁ, ଯୋଉଠି କୋଟି କୋଟି ସାଧୁମାନେ ଅଛନ୍ତି, ଯୋଉଠି କୋଟି କୋଟି ସାଧୁମାନେ ଗୁପ୍ତରେ ଅଛନ୍ତି, ପ୍ରତ୍ୟକ୍ଷ ଭାବରେ ନୁହନ୍ତି, ପ୍ରତୀୟମାନ ଭାବରେ ନୁହନ୍ତି, ଗୁପ୍ତରେ ରହିଛନ୍ତି କୋଟି କୋଟି ସାଧୁ, ଯେଉଁଠାରେ ବୈକୁଣ୍ଠକୁ ବାଟ ଯିବାକୁ ବାଟ ଅଛି, ଯେଉଁ ସ୍ଥାନରେ ବୈକୁଣ୍ଠକୁ ଯିବାକୁ ବାଟ ଅଛି, ଆଉ ସ୍ୱର୍ଗରୁ ଯେ ବ୍ରହ୍ମା ଆସୀନ ଗରୁଡ଼ ଯଜ୍ଞ କଲେ ନିତ୍ୟ ତହିଁ। ସେଇ ସ୍ଥାନକୁ ବ୍ରହ୍ମା ସ୍ୱର୍ଗରୁ ଓହ୍ଲେଇ ଆସିଥିଲେ। ସେ ସ୍ଥାନକୁ, ସେଇ ସ୍ଥାନକୁ ବ୍ରହ୍ମା ବ୍ରହ୍ମଲୋକରୁ ଓହ୍ଲେଇ ଆସି ପହଞ୍ଚିଥିଲେ। କ'ଣ କରିବା ପାଇଁ? ଗରୁଡ଼ ପଚାରିଲେ, ଭଗବାନ କ'ଣ କରିବା ପାଇଁ? ନା ଯଜ୍ଞ କରିବା ପାଇଁ ବ୍ରହ୍ମା ଆସିଥିଲେ। ନା ଓହୋ ହୋ, ବ୍ରହ୍ମା ଆସିକି ତାହେଲେ ଏଠି ଯଜ୍ଞ କରିଥିଲେ ନା? ହଁ, ଏଠାରେ ବ୍ରହ୍ମା ଯଜ୍ଞ ଆରମ୍ଭ କଲେ। ମହାପୁରୁଷ ସେଇଥିପାଇଁ କହୁଛନ୍ତି, କହିଲେ ଯୁଗ ଯୁଗାନ୍ତରେ ସେହି ଯଜ୍ଞ କୁଣ୍ଡ ଥିବ, ଦର୍ଶନ ମାତ୍ରକେ ପାପ କ୍ଷୟ ହୋଇ ଯିବ। ଦର୍ଶନ ମାତ୍ରକେ
ପାପ କ୍ଷୟ ହୋଇ ଯିବ।
ଦର୍ଶନ ମାତ୍ରକେ ପାପ କ୍ଷୟ
ହୋଇ ଯିବ।
ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ଏ ପଦଟାକୁ ଲେଖିଲେ। ମାଳିକାର ନାମ 64 ପଟଳ। 64 ପଟଳ ମାଳିକାର ନାମ ଆମେ କହୁଛୁ। କୋଉ ମାଳିକାରେ ଲେଖା ଅଛି? 64 ପଟଳରେ ଲେଖିଛନ୍ତି କି ମହାପୁରୁଷ ଅଚ୍ୟୁତାନନ୍ଦ। କ'ଣ ଲେଖିଲେ? କହିଲେ ଯୁଗ ଯୁଗାନ୍ତରେ ସେହି ଯଜ୍ଞ କୁଣ୍ଡ ଥିବ। ଶିଷ୍ୟ ରାମଦାସ ପଚାରିଦେଲେ, କହିଲେ ଗୁରୁଦେବ, ଆଚ୍ଛା ବ୍ରହ୍ମା ଯଦି ଆସିକି ଯଜ୍ଞ କରିଥିଲେ ଏ କ୍ଷେତ୍ରରେ ଅଶ୍ୱମେଧ ଯଜ୍ଞ, ଆଉ ସେ ଯଜ୍ଞ କୁଣ୍ଡଟା କ'ଣ ଏବେ ଅଛି? ଯଜ୍ଞ କୁଣ୍ଡଟା ସେତେବେଳେ ଠାରୁ ଏବେ ପର୍ଯ୍ୟନ୍ତ ଅଛି ନା? ହଁ, ଖାଲି ଏବେ ନୁହଁ, ଯୁଗ ଯୁଗାନ୍ତରୁ ସେଇ ଯଜ୍ଞ କୁଣ୍ଡ ଥିବ। ଯୁଗ ଯୁଗାନ୍ତରୁ ସେଇ ଯଜ୍ଞ କୁଣ୍ଡ ବର୍ତ୍ତମାନ ରହିଅଛି। ଆଉ ସେ ଯଜ୍ଞ କୁଣ୍ଡକୁ ଯଦି ଦର୍ଶନ କରିବୁ ନା ରାମରେ, କ'ଣ ହବ ନା ଦର୍ଶନ ମାତ୍ରକେ ପାପ କ୍ଷୟ ହୋଇଯିବ। ଜୀବନରେ ଯେତିକି ପାପ କର୍ମ ତୁ କରିଥିବୁ, ଯେତିକି ପାପ ଧର୍ମ ନୀତି ତୁ କରିଥିବୁ ରେ ବାବୁ, ସେ ପାପ କର୍ମ ସବୁ ଯାକ ନାଶ ହେଇଯିବ ସେ ଯଜ୍ଞ କୁଣ୍ଡକୁ ଦର୍ଶନ କଲେ। ବ୍ରହ୍ମା ଯୋଉଠି ଯଜ୍ଞ କରିଛନ୍ତି। ଜ୍ଞାନୀ ଗୁଣୀ ମଣ୍ଡଳୀ, ବର୍ତ୍ତମାନ କ'ଣ ଅଛି? ହଁ, ଆପଣ ଯାଉନାହାନ୍ତି, ଦେଖିବେ ତା ପୁଷ୍କରିଣୀ, ତା ଗୋଟେ ପୁଷ୍କରିଣୀ ହେଇକି ଅଛି। ସେ ଯଜ୍ଞ କୁଣ୍ଡଟା ବର୍ତ୍ତମାନ ଗୋଟେ ପୁଷ୍କରିଣୀ ଭଳିଆ ହେଇକି ଅଛି ଯାଜପୁର ଜିଲ୍ଲାରେ ସେ ବିରଜା କ୍ଷେତ୍ରରେ। ତେଣୁ ବ୍ରହ୍ମା ଏଇ କ୍ଷେତ୍ରରେ ଯଜ୍ଞ ଆରମ୍ଭ କରିଥିଲେ, ଦର୍ଶନ ଆପଣ କରନ୍ତୁ, ପାପ କ୍ଷୟ ହେଇଯିବ ବୋଲି ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ। ତେଣୁ ହେ ସୁଧୀଜନ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଯଜ୍ଞ କୁଣ୍ଡରୁ ବାହାରିଲେ କି ଯଦି ବ୍ରହ୍ମା ଏଠାରେ ଯଜ୍ଞ କରିଥିଲେ? ଶିଷ୍ୟ ରାମଚନ୍ଦ୍ର ପଚାରୁଛନ୍ତି, ଗୁରୁଦେବ, ଯଜ୍ଞ କଲା ପରେ ବ୍ରହ୍ମା ଏଥିରୁ କ'ଣ ପାଇଲେ? ଯଜ୍ଞ ଦ୍ୱାରା କ'ଣ ମିଳିଲା? ବ୍ରହ୍ମାଙ୍କୁ କ'ଣ ପ୍ରାପ୍ତ ହେଲା? ସୁଧୀଜନେ, ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଆମେ ଦେବା ସେ ପ୍ରଭୁଙ୍କର ନାମ ନେଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ।
ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।